ଆଜି ଆମେ ବନେଇବା ବିରିରେ ଗରମା ଗରମ ବରା। ଆଉ ଖାସ୍ କରିକି ଏଇ ଶୀତ ଦିନରେ ଯଦି ଟିକେ ସନ୍ଧ୍ୟା ଟାଇମ୍ରେ କିମ୍ବା ସକାଳ ଟାଇମ୍ରେ ଯଦି ଜଳଖିଆରେ ବନିଯିବ ଗରମା ଗରମ ବରା, ତାହେଲେ ପୁରା ମଜା ଆସିଯିବ। ପୁରା ଥଣ୍ଡା ଥଣ୍ଡା ଶୀତୁଆ ପାଗକୁ ତା ସହିତ ବରା, ଆଉ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ କେମିତି ଆପଣମାନେ ବନେଇଲେ ଆପଣମାନଙ୍କ ବରା ଉପରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ବନିବ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଶୀ ବିରି ବରାର ରେସିପି ମଧ୍ୟ ସେୟାର କରିଛି, ଆଉ ଛେଚା ମସଲାରେ ମଟର ତରକାରୀ ମଧ୍ୟ ରେସିପି ସେୟାର କରିଛି। ସବୁ ଗୁଡ଼ିକ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ବିରିର ବରା ପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ମୁଁ 2 କପ୍ ବିରିରେ ମୁଠାଏ ଠାରୁ କମ୍ ଚାଉଳକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆଉ ତାକୁ 4 ଘଣ୍ଟା ମୁଁ ଏଠି ଫର୍ମାଟ ହେବାକୁ ଛାଡ଼ିଲି। 1 କପ୍ ପାଖାପାଖି ସୁଜି, ସ୍ୱାଦ ଅନୁସାରେ ଲୁଣ, ଜିରା କିଛି ନେଇଛି, ଯାହାଫଳରେ କି ବରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍, ଆଉ 2ରୁ 3ଟି ସ୍ଲାଇସ୍ କରି ରଖିଥିବା ପିଆଜ, କିଛି ଭୃସଙ୍ଗ ପତ୍ର, କିଛି ଆମ୍ବ କଷିଆ ଅଦା, 6ରୁ 7ଟା କଞ୍ଚା ଲଙ୍କାକୁ ଏହିପରି ଭାବରେ କଟ୍ ନେଇଯାଇଛି କରିକି, ତାପରେ ଧନିଆ ପତ୍ରକୁ ମଧ୍ୟ କିଛି କଟ୍ କରିକି ନେଇଯାଇଛି। ଏବେ ଚାଲନ୍ତୁ, ବିରି ବରା ପାଇଁକି ବରାରେ ଆମେ ମସଲା ଗୋଳେଇକି ପ୍ରସ୍ତୁତ କରିବା। ତ ବିରିର ଦେଖିପାରୁଛନ୍ତି ଆଣଟି ମୁଁ 3 ଘଣ୍ଟା ରେଷ୍ଟ କଲା ପରେ ତାପରେ ମୁଁ ଏଠି ଦେଇଦେଉଛି ତା ଦେହରେ ସୁଜି 1 କପ୍ ପାଖାପାଖି, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଆଉ ସବୁବେଳେ ମନେ ରଖିଥିବେ, ସୁଜିଟାକୁ ଯେତେବେଳେ ବରା ବନେଇବେ ସାଙ୍ଗେ ସାଙ୍ଗେ ହିଁ ଗୋଳେଇବେ। ତାପରେ ମୁଁ 1 ସ୍ପୁନ୍ ପାଖାପାଖି ଜିରାକୁ ଦେଲି। ଏବେ ଆମେ ବିରିର ଆଣଟିକୁ ଭଲ ଭାବେ ଫେଣି ନେବା, ଯାହାଫଳରେ କି ବରାଟି ଆମର ଯେତେବେଳେ ବନିବ ଉପରୁ କ୍ରିସ୍ପି, ଭିତରୁ ବହୁତ ବଢ଼ିଆ ସଫ୍ଟ ବନିବ, ଆଉ ହାଲକା ମଧ୍ୟ ବନିବ, ଖାଇବାକୁ ବଢ଼ିଆ ସ୍ୱାଦ ଲାଗିବ। ତ ଦେଖିପାରୁଛନ୍ତି, ବିରିଟିକୁ ଭଲ ଭାବେ ମୁଁ ଏଠି ଫେଣି ନେଇଯାଉଛି। ଆଉ ସବୁବେଳେ ପାଣିରେ ପକାଇକି ଦେଖିବେ ବିରିଟି ହାଲକା ହେଇଛି କି ନାହିଁ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ମୁଁ ସେଇଟା ଆପଣମାନଙ୍କୁ ପୁରା ଦେଖେଇଛି ଦେଶୀ ବିରି ବରା ରେସିପିରେ, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଯାହା ସବୁ ଯେମିତିକି କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଗୁଡ଼ିକ ଆମେ ମସଲାକୁ ଦେଇଦେବା ବିରିଟି ଫେଣିଲା ପରେ। ଏବେ ଚାଲନ୍ତୁ ଆମେ ସବୁଗୁଡ଼ିକ ଆଣ ସହିତ ମିକ୍ସ କରିନେବା। ଆପଣମାନେ ଚାହିଁଲେ ସୋଢ଼ା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ବିଲକୁଲ ସୋଢ଼ା ଆଡ଼୍ କରୁନାହିଁ, କାରଣ ତେଲ ଟାଣିବ। ଆଉ ଯେହେତୁ ଆମର ବିରିର ବ୍ୟାଟରଟି ଭଲ ଭାବେ ହାଲକା ହେଇଥିଲା ଫେଣା ହେଇକି, ଆଉ ଆମେ ବିଲକୁଲ ସୋଢ଼ାକୁ ଦେବା ନାହିଁ। ଆଉ ଦେଖିପାରୁଛନ୍ତି, ପ୍ରଥମେ ଯେତେବେଳେ ବରାଟିକୁ ଆମେ ବନେଇବା, ହାତର ପାଣି ଭଲ ଭାବେ ମାରି ନେବା, ଏହିପରି ଭାବରେ ଗୁଳାକୁ କରିନେବା, ଆଉ ପ୍ଲେଟ୍ରେ ମଧ୍ୟ ପାଣି ମାରି ନେଇଯାଇଥିବା, ଆଉ ମଝିରେ ଏମିତି କଣା କରିନେବା, ଆଉ ତାପରେ ଆମେ ଫ୍ରାଏ କରିବା। ଏଇ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ କରିକି ବରାକୁ ବନେଇ ନେବା। ଆଉ ବରା ଯେତିକି ତେଲରେ ଧରିବ ଆମେ ସେତିକି ହିଁ ପକାଇବା, ବେଶୀ ନାହିଁ, 4ରୁ 5ଟା ପକାଇବେ। ଆଉ ତେଲଟା ଟିକେ ଅଧିକ ଦେବେ, ଯାହାଫଳରେ କି ବରାଟି ବୁଡ଼ିକି ରହିବ, ଆଉ ମଧ୍ୟ ବରାଟି ବନିବ ବଢ଼ିଆ, ଆଉ ଛାଡ଼ି ହେଇକି ବନିବ। ମାନେ ଯେତେବେଳେ ବରାଟି ଛାଡ଼ିବ ବିଲକୁଲ ଲାଗି ଲାଗିକି ହେବନି, ଚାରି ଚାରିଟା ହିଁ ପକାଇବେ, ବରାଟି ଆପଣଙ୍କର ଭଲ ବନିବ। ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ ସବୁ ବରା ଗୁଡ଼ିକ ବନେଇ ନେବା ଆଉ ତାକୁ ଛାଣିବା। ଆଉ ବେଶୀ ହାଇ ଫ୍ଲେମ୍ରେ ପ୍ରଥମେ ପକାଇଲା ପରେ ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଛାଣିବା, ନହେଲେ ଭିତରଟି କଞ୍ଚା ରହିଯିବ। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖି ଦେଖିକରି ଛାଣିବା। ପ୍ରଥମେ ଯେତେବେଳେ ବରାଟିକୁ ପକାଉଛେ ଆମେ ହାଇ ଫ୍ଲେମ୍ରେ ହିଁ କରିକି ପକାଇବା। ଆଉ ତେଲଟି ଭଲ ଭାବେ ଗରମ ହେଲା ପରେ ବରାଟିକୁ ଛାଣିବେ, ଯାହାଫଳରେ କି ତେଲ ଆପଣଙ୍କର ବିଲକୁଲ ଟାଣିବ ନାହିଁ। ଦେଖିପାରୁଛନ୍ତି, ହାଲକା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବେଶୀ ବି ବରାଟିକୁ ଡିପ୍ କରିକି ଛାଣିବେନି, ନହେଲେ ତାର ଟେଷ୍ଟ ବିଲକୁଲ ଭଲ ଆସିବନି। ଏବେ ଦେଖିପାରୁଛନ୍ତି, ବରା ଗୁଡ଼ିକ କେତେ ବଢ଼ିଆ ଭାବେ ଫ୍ରାଏ ହେଇ ଆସିଲାଣି। ଏତିକି ହିଁ ଲାଇଟ୍ ବ୍ରାଉନ୍ କଲର୍ କରିକି ଏପଟ ସେପଟ କରି ଛାଣିଲେ ବରାଟି ଭଲ ଲାଗିଥାଏ। ଆଉ ବେଶୀ ବିଲକୁଲ ଆମେ ଡିପ୍ କରି ଛାଣିବାନି। ଏବେ ଆମର ବରାଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବରାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ମୁଁ ଆପଣମାନଙ୍କୁ ବରାର ସାଉଣ୍ଡ ଶୁଣାଉଛି। ଆଉ ଦେଖିପାରୁଛନ୍ତି, ବରା ଗୁଡ଼ିକ ଆମର କେତେ ବଢ଼ିଆ ଭାବେ ପୁରା କ୍ରିସ୍ପିଦାର ବନିଛି। ଆଉ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ମଧ୍ୟ ଛାଣି ନେବା। ଏବେ ତ ଆମର ସବୁ ବରା ଗୁଡ଼ିକ ମଧ୍ୟ ରେଡ଼ି ହେଇଯାଇଛି। ଆଉ ମୁଁ ଗରମା ଗରମ ବରା ସହିତ କିଛି କଞ୍ଚା ଲଙ୍କାର ଛଣାକୁ, ଆଉ ତା ସହିତ ସ୍ଲାଇସ୍ କରି ରଖିଥିବା ପିଆଜ, ଆଉ ତା ସହିତ ମଧ୍ୟ ଘୁଗୁନିକୁ ସର୍ଭ କରି ନେଇଯାଇଛି। ଆଉ ଟିକେ ଯଦି ତା ଉପରେ ବିଟ୍ ଲୁଣ ଯଦି ପଡ଼ିଯିବ, ଯେଉଁଟାକୁ ଆମେ କହୁ କଳା ଲୁଣ, ତାକୁ ଟିକେ ପକାଇଦେବା, ତାର ବାସ୍ନା ଆଉ ଟେଷ୍ଟ ବରାର ପୁରା ଦୁଇ ଗୁଣା ବଢ଼ିଯିବ। ମୁଁ ତାପରେ ପକାଇ ନେଲି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବରାଟି କେତେ ବଢ଼ିଆ ଭାବେ ଭିତରୁ ପୁରା ସିଝି ଯାଇଛି, ପୁରା ସଫ୍ଟନେସ୍ଟା ଅଛି ବରାରେ, ଉପର ପୁରା କ୍ରିସ୍ପି। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିନ୍ତ ଏଇ ଶୀତୁଆ ଶୀତୁଆ ପାଗରେ ଗରମା ଗରମ ବରା ଛାଣି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚିପାରିବ। ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।